ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ? ଆଚ୍ଛା, ଠିକ ଅଛି। ଆଜି ଆମେ ଗଣିତ କୁହୁକ ବହିର ପାଠ 7ର ତୃତୀୟ ପିରିୟଡ ଆରମ୍ଭ କରିବା। ପୂର୍ବ ପିରିୟଡରେ ତୁମେମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କିପରି ହୁଏ ଜାଣିଥିଲ? ଜାଣିଥିଲ ନା ନାଇଁ? ଏବେ ତୁମ ପାଇଁ କିଛି ପ୍ରଶ୍ନ ଅଛି। 10ଟି 100 ଟିକିଆ କାଠିବିଡାକୁ ବାନ୍ଧିଲେ ଗୋଟିଏ କେତେ ଟିକିଆ କାଠିବିଡା ହବ, କହିଲ ପିଲାମାନେ? 10ଟି 100 ଟିକିଆ କାଠିବିଡାକୁ ବାନ୍ଧିଲେ ଗୋଟିଏ କେତେ ଟିକିଆ କାଠିବିଡା ହବ? ହଁ, ଠିକ କହିଛ, ଗୋଟିଏ 1000 ଟିକିଆ କାଠିବିଡା ହବ। ତାହେଲେ ଆଜି ଆମେ ପଢିବା ନା ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ଆଜି ଏହା ବିଷୟରେ ଆମେ ଧାରଣା ପାଇବା। ନୟାଗଡ଼ ସହରରେ ଜଣେ କୋଳି ବ୍ୟବସାୟୀ ରମେଶ। ପ୍ରତିବର୍ଷ ତାଙ୍କର ଭଲ କୋଳି ବ୍ୟବସାୟ ହୁଏ। ରମେଶ କୋଳି ଗୁଡ଼ିକୁ ବିଭିନ୍ନ ଡାଲାରେ ରଖନ୍ତି ଓ ପରେ ବିକ୍ରି କରନ୍ତି। 6 ଦିନରେ ରମେଶ କେଉଁ ଦିନ କେତେ କୋଳି ବିକ୍ରି କରିଛନ୍ତି ଗଣି ଲେଖ। ଆସ, ଆମେ ଏଇ କାର୍ଯ୍ୟଫର୍ଦ୍ଦଟିକୁ ତାହେଲେ ପୂରଣ କରିବା। ପିଲାମାନେ ଦେଖ, ସୋମବାର ଦିନ ରମେଶ କେତେ କୋଳି ବିକ୍ରି କରିଛନ୍ତି? କେତେ ନା ଦେଖ, ମାନେ 1000 ଟିକିଆ ଡାଲା ଦୁଇଟି ବିକ୍ରି କରିଛନ୍ତି, 100 ଟିକିଆ ଡାଲା ତିନୋଟି ବିକ୍ରି କରିଛନ୍ତି, 10 ଟିକିଆ ଡାଲା ଗୋଟିଏ ବିକ୍ରି କରିଛନ୍ତି ଓ ଗୋଟିକିଆ କୋଳି ପାଞ୍ଚଟି ସେ ବିକ୍ରି କରିଛନ୍ତି। ତାହେଲେ ମୋଟ ଟୋଟାଲ ସେ କେତେ କୋଳି ବିକ୍ରି କରିଛନ୍ତି ନା ଇଏ 1000 ମିଶାଣ 1000 କେତେ ହେଲା? 2000। ଇଏ ହେଲା କେତେ ନା 100 ମିଶାଣ 100 ମିଶାଣ 100, ଇଏ କେତେ ହେଲା ନା 300। ଇଏ ହେଲା 10, ଇଏ ହେଲା 5। ତାହେଲେ କେତେ ସମୁଦାୟ ସିଏ କେତେ ନା 2315ଟି କୋଳି ବିକ୍ରି କରିଛନ୍ତି। ଲକ୍ଷ୍ୟ କର ପିଲାମାନେ, 2315 ସଂଖ୍ୟାରେ ହଜାର ସ୍ଥାନରେ କେଉଁ ସଂଖ୍ୟା ଅଛି, ଶତକ ସ୍ଥାନରେ କେଉଁ ସଂଖ୍ୟା ରହିବ, ଦଶକ ସ୍ଥାନରେ କେଉଁ ସଂଖ୍ୟା ରହିବ, ଏକକ ସ୍ଥାନରେ କେଉଁ ସଂଖ୍ୟା ରହିବ, ଆସ ଆମେ ତାହା ଜାଣିବା। ତାହେଲେ ହଜାର ସ୍ଥାନରେ କିଏ ଅଛି ନା 2। କିଏ? 2। ଶତକ ସ୍ଥାନରେ 3, ଏକକ ସ୍ଥାନ ଦଶକ ସ୍ଥାନରେ 1, ଏକକ ସ୍ଥାନରେ 5 ଅଛି। ତାହେଲେ ଦେଖ ଭଲ କି ନା, ହଜାର ସ୍ଥାନରେ କେଉଁ ସଂଖ୍ୟା ରହିଲା? 2। ଶତକ ସ୍ଥାନରେ ରହିଲା କିଏ ନା 3, ଦଶକ ସ୍ଥାନରେ ରହିଲା 1, ଏକକ ସ୍ଥାନରେ ରହିଲା 5। ତାହେଲେ କେତେ ରମେଶ ତାହେଲେ ସୋମବାର ଦିନ କେତେ କୋଳି ବିକ୍ରି କରିଥିଲେ ନା 2315ଟି କୋଳି ସେ ବିକ୍ରି କରିଥିଲେ। ତାହେଲେ ଦେଖ, ମଙ୍ଗଳବାର ଦିନ ରମେଶ ବାବୁ କେତେ କୋଳି ବିକ୍ରି କରିଥିଲେ? ତାହେଲେ ଏଠି କଣ ନା 1000 ଟିକିଆ ଡାଲା ଦୁଇଟି, 100 ଟିକିଆ ଡାଲା ଗୋଟିଏ, 10 ଟିକିଆ ଡାଲା ଗୋଟିଏ, ଆଉ ଗୋଟିକିଆ କୋଳି ସେ 15ଟି ବିକ୍ରି କରିଥିଲେ। ତାହେଲେ ପିଲାମାନେ କହିଲେ ଦେଖିବା, ଏଠି ସେ କେତେ କୋଳି, ମୋଟ କେତେ କୋଳି ବିକ୍ରି କରିଥିଲେ ନା ହଜାରରେ 1000 ମିଶିଲେ କେତେ ହେଲା? 2000। ଇଏ 100 ମିଶିଲେ ହେଲା କେତେ? 2100। ଇଏ ହେଲା 10, କେତେ ହେଲା ନା 2110। ଏଠିକି ଗୋଟିକିଆ କୋଳି ଅଛି 15ଟି, ତାହେଲେ କେତେ ହେଲା ନା 2125ଟି କୋଳି ସେ ବିକ୍ରି କରିଥିଲେ। ଆମେ ଏଠି ଲେଖିବା 2000। ତାହେଲେ କେତେ ସେ ବିକ୍ରି କରିଛନ୍ତି ନା 2125ଟି କୋଳି ସେ ବିକ୍ରି କରିଛନ୍ତି, 2125ଟି। ଏଠି ଆମେ ସେମିତି 2125ରେ ହଜାର ସ୍ଥାନରେ କିଏ ଅଛି, ଶତକ ସ୍ଥାନରେ କିଏ ରହିବ, ଦଶକ ସ୍ଥାନରେ କେଉଁ ସଂଖ୍ୟା ରହିବ, ଏକକ ସ୍ଥାନରେ କେଉଁ ସଂଖ୍ୟା ରହିବ, ଆସ ଆମେ ଜାଣିବା। ତାହେଲେ ହଜାର ସ୍ଥାନରେ କେଉଁ ସଂଖ୍ୟା ରହିବ? 2। ଶତକ ସ୍ଥାନରେ 1, ଦଶକ ସ୍ଥାନରେ 2, ଏକକ ସ୍ଥାନରେ 5। ତାହେଲେ ସେ ରମେଶ ବାବୁ ମଙ୍ଗଳବାର ଦିନ କେତେ କୋଳି ବିକ୍ରି କଲେ ନା 2125ଟି କୋଳି ସେ ବିକ୍ରି କଲେ। ତାହେଲେ ରମେଶ ବାବୁ ବୁଧବାର ଦିନ କେତେ କୋଳି ବିକ୍ରି କରିଛନ୍ତି ନା 1000 ଟିକିଆ ଡାଲା ତିନୋଟି ଓ 100 ଟିକିଆ ଡାଲା ଚାରୋଟି ବିକ୍ରି କରିଛନ୍ତି। ତାହେଲେ 1000 ଟିକିଆ ଡାଲା ତିନୋଟି ହେଲେ କେତେ ହେଲା ନା ସମାନ 3000। 100 ଟିକିଆ ଡାଲା ଚାରୋଟି ହେଲେ କେତେ ହେଲା ନା 400। ତାହେଲେ ବୁଧବାର ଦିନ ରମେଶ ବାବୁ କେତେ କୋଳି ବିକ୍ରି କରିଛନ୍ତି ନା 3400ଟି କୋଳି ସେ ବିକ୍ରି କରିଛନ୍ତି। ଏଇଠି ଆମେ ଲେଖିବା 3400। ଗୁରୁବାର ଦିନ ରମେଶ ବାବୁ କେତେ କୋଳି ବିକ୍ରି କରିଛନ୍ତି? ଦେଖ ପିଲାମାନେ, ଇଏ 1000 ଟିକିଆ ଡାଲା ଗୋଟିଏ, 100 ଟିକିଆ ଡାଲା ଦୁଇଟି, ଇଏ 10 ଟିକିଆ ଡାଲା ତିନୋଟି ଆଉ ଗୋଟିକିଆ କୋଳି ଚାରୋଟି ବିକ୍ରି କରିଛନ୍ତି। ତାହେଲେ 1000 ଟିକିଆ ଡାଲା ଗୋଟିଏ ହେଲା, ଇଏ 100 ଟିକିଆ ଡାଲା ହେଲା ଦୁଇଟି, କେତେ ହେଲା? 1200। ଇଏ 10 ଟିକିଆ ଡାଲା ତିନୋଟି, ତାହେଲେ କେତେ ହେଲା ନା 1230। ଏ ଗୋଟିକିଆ କୋଳି ହେଲା ଚାରୋଟି, ତାହେଲେ କେତେ ହେଲା ନା 1234ଟି କୋଳି।
ବିକ୍ରି କରିଛନ୍ତି। ଶୁକ୍ରବାର ସେମିତି ସେ କେତେ କୋଳି ବିକ୍ରି କରିଛନ୍ତି ନା 1000 ଟିକିଆ ଡାଲା 2ଟି ଓ 100 ଟିକିଆ ଡାଲା 3ଟି। ତାହେଲେ କେତେ ସେ କୋଳି ବିକ୍ରି କଲେ ଶୁକ୍ରବାର ଦିନ ନା 1000 ଟିକିଆ ଡାଲା 2ଟି ହେଲେ 2000, ଇଏ 100 ଟିକିଆ ଡାଲା 3ଟି ହେଲେ 300। ତାହେଲେ କେତୋଟି କୋଳି ବିକ୍ରି କରିଛନ୍ତି ନା 2300ଟି କୋଳି ସେ ବିକ୍ରି କରିଛନ୍ତି। 2300ଟି କୋଳି ସେ ବିକ୍ରି କରିଛନ୍ତି। ସେମିତି ଶନିବାର ଦିନ କେତେ କୋଳି ବିକ୍ରି କରିଛନ୍ତି ନା 1000 ଟିକିଆ ଡାଲା ଗୋଟିଏ, 100 ଟିକିଆ ଡାଲା 3ଟି, 100 ଟିକିଆ ଡାଲା 4ଟି ଓ ଗୋଟିକିଆ କୋଳି ଗୋଟିଏ। ତାହେଲେ 1000 ଟିକିଆ ଡାଲା କେତୋଟି? ଗୋଟିଏ। ଇଏ 100 ଟିକିଆ ଡାଲା ହେଲା 4ଟି, କେତେ ହେଲା? 1400। ଇଏ ଗୋଟିକିଆ କୋଳି ଗୋଟିଏ, 1401 କୋଳି ସେ ବିକ୍ରି କରିଛନ୍ତି। ଆଚ୍ଛା ପିଲାମାନେ, କହିଲେ ଦେଖିଆ, ତୁମକୁ ଗପ ଶୁଣିବାକୁ ଭଲ ପାଅ? ତୁମେ ଗପ ଶୁଣିବାକୁ ଭଲ ପାଅ ନା ଖେଳିବାକୁ ଭଲ ପାଅ? ଖେଳିବାକୁ। ହଉ, ଆସ ଆମେ ତାହେଲେ ଗୋଟିଏ ସଂଖ୍ୟା ଖେଳ ଖେଳିବା। 3 ଜଣ ପିଲାଙ୍କୁ ନେଇ ଆମେ ଗୋଟିଏ ଦଳ ଗଠନ କରିବା। ସେଇ 3 ଜଣ ପିଲାଙ୍କ ମଧ୍ୟରେ ଆମେ ଗୋଟିଏ ସଂଖ୍ୟା ଖେଳ ଖେଳିବା। ପ୍ରତି ଦଳ ପାଇଁ 1000 ଲେଖା ଥିବା ଲାଲ ରଙ୍ଗର 9ଟି କାର୍ଡ ଅଛି, ଦେଖିପାରୁଛ ତ? ତାପରେ 100 ଲେଖା ଥିବା କଳା ରଙ୍ଗର 9ଟି କାର୍ଡ ଅଛି। ତାପରେ ହଳଦୀ 10 ଲେଖା ଥିବା ହଳଦିଆ ରଙ୍ଗର 9ଟି କାର୍ଡ ଅଛି ଓ 1 ଲେଖା ଥିବା ଧଳା ରଙ୍ଗର 9ଟି କାର୍ଡ ଅଛି। ପିଲାମାନେ, ତାହେଲେ ମୋଟ 36 କାର୍ଡ ଅଛି। ପିଲାମାନେ ଜଣ ଜଣ କରି 9ଟି ଲେଖାଏଁ କାର୍ଡ ଆସି ନେଇ ଯାଅ। ତାପରେ ଆମେ କଣ କରିବା? ନିମ୍ନରେ ଯେଉଁ କାର୍ଯ୍ୟଫର୍ଦ୍ଦଟି ଦିଆଯାଇଛି, ଆମେ ତାକୁ ପୂରଣ କରିବା। ଲିପା, ତୁ ନାଲି ରଙ୍ଗର କାର୍ଡ କେତୋଟି ପାଇଛୁ? 4ଟି। ହଉ, 4ଟି। କ୍ରିଷ୍ଣା, ତୁ କଳା ରଙ୍ଗର କାର୍ଡ କେତୋଟି ପାଇଛୁ? 2ଟି। ହଉ। ନନ୍ଦୁ, ତୁ ହଳଦିଆ ରଙ୍ଗର କାର୍ଡ କେତୋଟି ପାଇଛୁ? 2ଟି। ହଉ। ସୁପ୍ରିୟା, ତୁ ଧଳା ରଙ୍ଗର କାର୍ଡ କେତୋଟି ପାଇଛୁ? 1ଟି। ହଉ, 1ଟି। ତାହେଲେ ଏଠି ସଂଖ୍ୟାଟି କେତେ ହେଲା ଦେଖ ପିଲାମାନେ, ତମେ ଏଠି ସଂଖ୍ୟାଟି କେତେ ହେଲା ନା 4221। ତାହେଲେ ତୁମେ 4221 ହେଲା। ତାପରେ ସାନୁ, ତୁ କଳା ନାଲି ରଙ୍ଗର କାର୍ଡ କେତୋଟି ପାଇଛୁ? ସାନୁ, ତୁ ନାଲି ରଙ୍ଗର କାର୍ଡ କେତୋଟି ପାଇଛୁ? 3ଟି। ହଉ। ନନ୍ଦୁ, ତୁ କଳା ରଙ୍ଗର କାର୍ଡ କେତୋଟି ପାଇଛୁ? 4ଟି। ହଉ। ଶିଲା, ତୁ ହଳଦିଆ ରଙ୍ଗର କାର୍ଡ କେତୋଟି ପାଇଛୁ? 1ଟି। ହଉ। ଲିପା, ତୁ ଧଳା ରଙ୍ଗର କାର୍ଡ କେତୋଟି ପାଇଛୁ? 5ଟି। ହଉ। ତାହେଲେ ପିଲାମାନେ, ଏଠି ସଂଖ୍ୟାଟି କେତେ ହବ ନା ନାଲି ରଙ୍ଗର କାର୍ଡ ପାଇଛ 3ଟି, କଳା ରଙ୍ଗର କାର୍ଡ ପାଇଛ 4ଟି, ହଳଦିଆ ରଙ୍ଗର କାର୍ଡ ପାଇଛ 1ଟି ଓ ଧଳା ରଙ୍ଗର କାର୍ଡ ପାଇଛ 5ଟି। ତାହେଲେ ଏଠି ସଂଖ୍ୟାଟି କେତେ ହବ ନା 3415। କେତେ ଲେଖିବା ନା 3415। ଏଠି ଆମେ ଅକ୍ଷରରେ ଲେଖିବା କେତେ ନା 3415। ତାପରେ ତଳ ଟେବୁଲ ଟିକେ ଦେଖ। କହିଲୁ କ୍ରିଷ୍ଣା, ତୁ ନାଲି ରଙ୍ଗର କାର୍ଡ ଏଠି କେତୋଟି ପାଇଛୁ? କେତୋଟି ପାଇଛୁ? 2ଟି। ହଉ, ଆମେ 2 ଲେଖିବା। ତାହେଲେ କଳା ରଙ୍ଗର କାର୍ଡ କେତୋଟି ପାଇଛୁ? ସାନୁ, ତୁ କଳା ରଙ୍ଗର କାର୍ଡ କେତୋଟି ପାଇଛୁ? 3ଟି। ହଉ, ଆମେ 3 ଲେଖିବା। ତାହେଲେ ଲିପା, ତୁ ହଳଦିଆ ରଙ୍ଗର କାର୍ଡ କେତୋଟି ପାଇଛୁ? 6ଟି। ହଉ, ଆମେ 6 ଲେଖିବା। କହିଲୁ ନନ୍ଦୁ, ତୁ ଧଳା ରଙ୍ଗର କାର୍ଡ କେତୋଟି ପାଇଛୁ?
ତିନୋଟି। ହଉ, ତାହେଲେ ଆମେ ଏଠି ସଂଖ୍ୟାଟି କେତେ ହେଲା ନା ନାଲି ରଙ୍ଗର କାର୍ଡ ପାଇଲ ଦୁଇଟି, କଳା ରଙ୍ଗର କାର୍ଡ ପାଇଲ ତିନୋଟି ଓ ହଳଦିଆ ରଙ୍ଗର କାର୍ଡ ପାଇଲ ଛଅଟି ଓ ଧଳା ରଙ୍ଗର କାର୍ଡ ପାଇଲ ତିନୋଟି। ତାହେଲେ ଏଠି ଆମେ ସଂଖ୍ୟାଟି କେତେ ଲେଖିବା ନା 2363। କେତେ? 2363। ଆମେ ଅକ୍ଷରରେ ଲେଖିବା ସେମିତି 2363 ହେଲା। ତାହେଲେ ପିଲାମାନେ ଜାଣିଲ ତ, ଏଇ ଆମେ ଏଇ ଟେବୁଲ ଟିକେ ପୂରଣ କଲେ। ଚାଲ ତାହେଲେ ଆଣିବା। ପ୍ରତ୍ୟେକ ଅଙ୍କର ମୂଲ୍ୟର ସଂଖ୍ୟାର ଏହାର ସ୍ଥାନ ଉପରେ ନିର୍ଭର କରେ। ସଂଖ୍ୟାର ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଭିନ୍ନ ହୋଇଥାଏ। ଏହାକୁ ସ୍ଥାନୀୟ ମାନ କୁହାଯାଏ। ଆସ ତାହେଲେ ଜାଣିବା 4221ରେ ସ୍ଥାନୀୟ ମାନ କେତେ ଅଛି, ତାହା କେଉଁ ଅଙ୍କର କେତେ ସ୍ଥାନୀୟ ମାନ ଅଛି, ଆମେ ତାହା ଜାଣିବା। 4221ରେ ଚାରିର ସ୍ଥାନୀୟ ମାନ କେତେ ହବ ଆମେ ଜାଣିବା। ଚାରି ଅଙ୍କଟି ସଂଖ୍ୟାର ହଜାର ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ କେତେ ହେବ ନା 4000। ତାପରେ ସେମିତି ଦୁଇ ଅଙ୍କଟି କେତେ ନା ଦୁଇ ଅଙ୍କଟି ସଂଖ୍ୟାର ଶତକ ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ ହବ 200। ତାପରେ ଦୁଇ ଅଙ୍କଟି ସଂଖ୍ୟାର ଦଶକ ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ ହବ 20। ଏକ ଅଙ୍କଟି ସଂଖ୍ୟାର ଏକକ ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ ହବ 1। ଏହାକୁ ମଧ୍ୟ ଏପରି ମଧ୍ୟ ଲେଖାଯାଇପାରିବ, 4221 କି 4000 ମିଶାଣ 200 ମିଶାଣ 20 ମିଶାଣ 1। ତାପରେ ପିଲାମାନେ, ଆମେ ଆବାକସ ସାହାଯ୍ୟରେ ସଂଖ୍ୟାର କିପରି ମାନ ନିରୂପଣ କରିବା। ପିଲାମାନେ, ଦେଖିପାରୁଛ ଏଇ ଆବାକସ ଚିତ୍ରଟିକୁ? ଦେଖିବା, କହିଲ, ଏଇ ଆବାକସ ଚିତ୍ରରେ ଏକକ ଘରେ କେତୋଟି ଗୋଲି ଅଛି? ଗଣିକିନା ମତେ କୁହ। ଏକ ଘରେ କେତୋଟି ଗୋଲି ଅଛି? ସେମିତି ଦଶ ଘରେ କେତୋଟି ଗୋଲି ଅଛି? ଶତକ ଘରେ କେତୋଟି ଗୋଲି ଅଛି? ହଜାର ଘରେ କେତୋଟି ଗୋଲି ଅଛି? ଗଣିକିନା ମତେ କହିଲ। ହଜାର ଘରେ ତାହେଲେ ତିନୋଟି ଗୋଲି ଅଛି। ଶତକ ଘରେ କେତୋଟି ଗୋଲି ଅଛି ନା ଚାରୋଟି ଗୋଲି ଅଛି। ଦଶକ ଘରେ କେତୋଟି ଗୋଲି ଅଛି? ଦୁଇଟି ଗୋଲି ଅଛି। ଏକକ ଘରେ କେତୋଟି ଗୋଲି ଅଛି ନା ପାଞ୍ଚଟି ଗୋଲି ଅଛି। ତାହେଲେ ସଂଖ୍ୟାଟି କେତେ ହେଲା କହିଲ ଦେଖିବା, ସଂଖ୍ୟାଟି କେତେ ହେଲା? 3425। କେତେ ନା 3425। ଏହିପରି ଭାବରେ ଆମେ ଆବାକସ ସାହାଯ୍ୟରେ ବି ଆମେ ହଜାର, ଶତକ, ଦଶକ, ଏକକ ସ୍ଥାନ ନିରୂପଣ କରିପାରିବା ଆମେ। ପିଲାମାନେ, ଆଜି ତୁମେ କଣ ଶିଖିଲ ନା ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ ବିଷୟରେ ଜାଣିଲ, ସ୍ଥାନୀୟ ମାନ ବିଷୟରେ ଜାଣିଲ ଓ ଆବାକସ ସାହାଯ୍ୟରେ ସଂଖ୍ୟାର ମାନ ନିରୂପଣ ଶିଖିଲ। ବର୍ତ୍ତମାନ ତୁମ ପାଇଁ ରହିଛି କିଛି ଗୃହ କାର୍ଯ୍ୟ, ତାକୁ ତୁମେ ଘରେ ବସି କରିବ। ଏଇ କାର୍ଯ୍ୟଫର୍ଦ୍ଦଟିକୁ ତୁମେ ଘରେ ବସି କରିବ। ପିଲାମାନେ, ଆଜିର ଏଇ ପିରିୟଡଟି ଏଠି ସରିଲା। ଆଉ ଏକ ପିରିୟଡରେ ଆମେ ଆଉ ଏକ ନୂଆ ପାଠ ପଢିବା। ଧନ୍ୟବାଦ।